ଉତ୍କଚ ନେବୁ ନାହିଁ, ଦେବୁ ନାହିଁ, ଶପଥ ପାଠ କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାୟଗଡ଼ାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କରାଯାଇଛି। ସ୍ଥାନୀୟ ଓସ୍ୱାନ ହଲଠାରେ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତ କର୍ମଚାରୀମାନଙ୍କୁ ଦୁର୍ନୀତି ନିବାରଣ ଉପରେ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି, ଏହି ମୂଳମନ୍ତ୍ର ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଆଭାସୀ ମାଧ୍ୟମରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉପଲକ୍ଷେ ଶପଥ ପାଠ କରାଇଛନ୍ତି। ସେହିପରି ଜିଲ୍ଲା ସଦର ମହକୁମାରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଉପ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ନିବାରଣ ଶାଖା ରାୟଗଡ଼ା, ସେହିପରି ବିଭିନ୍ନ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ, ଅନୁବିଭାଗୀୟ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ରାୟଗଡ଼ାରୁ ଆଶୁତୋଷ
କରେ ଯେ
ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ,
ରାଜନୈତିକ,
ରାଜନୈତିକ ଏବଂ
ଏବଂ
ଅନୁରୋଧ କରିବି ପ୍ରଥମେ ସତ୍ୟ ସାଧୁତାର ପାଠ ଏବଂ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମୟ ଶପଥ ପାଠ, ଯାହା ସତ୍ୟ ସାଧୁତା ମନେ ପକେଇଦେବ ସମସ୍ତଙ୍କୁ। ଏ ବର୍ଷର ଥିମ୍ ହେଉଛି ସତ୍ୟନିଷ୍ଠ ସଂସ୍କୃତି ହିଁ Vigilance for the year 2023 ଏବଂ ଏହି ସମ୍ମାନ ଦିଆଯାଉଛି ଶ୍ରୀ ହେମନ୍ତ କୁମାର ସ୍ୱାଇଁ, Special Public Prosecutor, Vigilance, Bhubaneswar.
ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର, ଉପସ୍ଥିତ ସମସ୍ତ ବରିଷ୍ଠ
କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।